Guys, welcome back to my channel. ଆଜି ମୁଁ ଦିନ ସାରା କିଛି ବନେଇ ନଥିଲି ଭିଡ଼ିଓ। ପୁରା ଏବେ ପରଫେକ୍ଟ ଲାଗୁଛି, କାହିଁକିନା ମୋତେ ଟିକେ ଗିଫ୍ଟ ବଗେରା ସବୁ ଆଣିବାର ଥିଲା। ମୁଁ ସେପଟରେ ବ୍ୟସ୍ତ ଥିଲି, ତ ମୁଁ କିଛି ବନେଇ ନଥିଲି ଭିଡ଼ିଓ। ଲାଇବ୍ରେରୀ ତ ଆଜି ଯାଇନି, କହିଥିଲି ଯେଉଁ। ଆଉ ଏବେ ଆମେମାନେ ବାହାରି ଯିବୁ ତାର ମ୍ୟାରେଜ୍ ପାଇଁ। ନେକ୍ସଟ ଯାହା ଅପଡ଼େଟ୍ ହେବ ମୁଁ ଧୀରେ ଧୀରେ ଦେଉଥିବି। ଏମିତି ଖାସ୍ କିଛି କହିବାକୁ ନାହିଁ। ଆଉଟଫିଟ୍ ସବୁ କାଲି ଦେଖେଇଥିଲି କ'ଣ କ'ଣ ପିନ୍ଧିବି। ନେକ୍ସଟ ଯାହା ରହିଲା ମୁଁ ଅପଡ଼େଟ୍ ଦେଉଥିବି। ଏବେ ମୁଁ ଚାଲି, ଟାଟା, ବାଇ ବାଇ। ଖାଲି ଇଣ୍ଟ୍ରୋଟା କରିବାକୁ ଆସିଥିଲି, କାହିଁକିନା ୟାପରେ ସବୁ ରାଣ୍ଡମ୍ କ୍ଲିପ୍ସ ନେବି। ଆଉ ମୋତେ ଏଇଟାରେ ମେ ବି ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେବ, ଯେହେତୁ ବାହାରେ ଟିକେ ସୁଟ୍ କରିବି ଅଧିକ। ଦେଖିବା କ'ଣ ହେଉଛି। ଚୁଟି ଦେଖୁଛନ୍ତି, ପୁରା ଛପି ଯାଇଛି ଲିଟରାଲି। ଦେଖିବା କ'ଣ ଗୋଟେ କରିବା ଆଉ। ଟାଟା ଗାଇସ୍। ମୁଁ ଆଜି ଟିକେ ଭଲ ଦେଖା ହେବିନି, ମୋ ଚୁଟିଟା ଟିକେ ଚପି ଦେଇଛି ବୋଲି। ଆଉ ୟାର ତ ପୁରା ତ ଇଏ ହେଉଛି ସେଇ ପର୍ସନ୍ ଯିଏ ବାହାଘର ବେଳେ ବାଇଗଣ ରୁଏ। କାଲି ଯେଉଁଟା ପିନ୍ଧିବ ତାର ଫିଟିଂ ମାରିବା ପାଇଁ ସେ ଆଜି ଦେଉଛି। ସେ ଦେବେ କି ନାହିଁ ଭଗବାନ ଜାଣନ୍ତି। ନେଇକି ଆମେ ଦେଇଦେଲେ ଗଲା। କିଛି କହିବାକୁ ଚାହିଁବେ? କିଛି କହେ ଏବେ ସେଇଟାକୁ ଛାଡ଼ିକି ସେଇଟା ସବୁ ବ୍ଲଗ୍ରେ ସେଇ, ନହେଲେ ଏଇଟା କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ବିଲକୁଲ।
ଆମେମାନେ ଏବେ ଚାଲିଲୁ ଟେଲର ପାଖକୁ ଟିକେ।
ପାଠ ପଢ଼ା ଛାଡ଼ିକି ଏଇଆ ଚାଲିଛି ଝିଅର।
ହଁ, ଦେଖିପାରୁଥିବେ, ମୁଁ କାଲି ହିଁ କହିଥିଲି, ଏତେ ମୋର କାଲି ଜୁବାନ, କାଲି ହିଁ କହିଥିଲି ଯଦି ଆସିଯିବ ପୋଷ୍ଟିଂ ମୋତେ ସବୁ କମେଣ୍ଟରେ ଭରିଦେବେ ବୋଲି। ଆଜି ଓଡ଼ିଆ ଟ୍ରିକ୍ ସାର୍ଙ୍କର ଗୋଟେ ଭିଡ଼ିଓ ଆସିଛି, ପୋଷ୍ଟିଂ ସତରେ ମୋର ଗୋଟେ ଯାହା କହୁଛି ସବୁ ସତ ହେଇଯାଉଛି।
ଦେଖ, ଆଗରେ ବିଲେଇ କ୍ରସ୍ କଲା ରୋଡ଼।
ବିଲେଇ ଭାଇ, ଟିକେ ଦେଖିକି ରହୁଥିବୁ। ମୁଁ ତ ରୋଡ଼ କ୍ରସ୍ କରିଛି, ତୋର ଖରାପ ନ ହେଇଯାଉ। ମୋର ଯେଉଁ ଭଳିଆ ଭାଗ୍ୟ।
ବିଲେଇକୁ ଦୌଡ଼େଇଲେ କୁକୁରମାନେ।
ବିଲେଇ ମୋ ରୋଡ଼ କ୍ରସ୍ କଲେ ମୋର ଖରାପ ହେବନି, ତାର ଖରାପ ହେବ। ମୁଁ ରୋଡ଼ କ୍ରସ୍ କରୁଛି, ସେଟା ସବୁଠୁ ଅଧିକ ଖରାପ ଭାଗ୍ୟ ତ ମୋର। ତ ଆମେମାନେ ବି ଚାଲୁ। ନେକ୍ସଟ ଅପଡ଼େଟ୍ ଦେଇପାରେ, ନହେଲେ ଯଦି ଚାର୍ଜ ନଥିବ ଫୋନ୍ରେ, ମୋର କେବେ ବି ନଥାଏ ଯେଉଁଟା, ତ ନ ଦେଇ ବି ପାରେ। ପୁଣି ଚାର୍ଜ କଲା ପରେ ମୁଁ ବସିକି ଷ୍ଟୋରି ଟାଇମ୍ ବନେଇଦେବି ଭିଡ଼ିଓ। ଠିକ୍ ଅଛି। ପିଲାକୁ ଲେହେଙ୍ଗାର ଦୁପଟ୍ଟାର ମୁହଁ ଆଜି ମାରୁଛି ଆସିକି। ସେମିତି ପକେଇଦେ ନହେଲେ ବାହାଘରରେ। ଆପଣମାନେ ଯଦି ଭାବୁଥିବେ ସେଇଟା ତାର ମୋର ଲଗେଜ୍, ଦେନ୍ ଭୁଲ ଭାବୁଛନ୍ତି। ସେଇଟା ଏକା ତାର, ମୁଁ ବି ଆଉ ଗୋଟେ ଧରିଛି ତାର। ଲିଟରାଲି ଦୁଇଟା ଦୁଇଟା ଟ୍ରଲି ଉପରେ ସେ ସାଇଡ଼୍ ବ୍ୟାଗ୍ ମୋର, ତା ପାଖରେ ଗୋଟେ ବ୍ୟାକ୍ ପ୍ୟାକ୍ ଅଛି। ଜାଣିପାରୁଥିବେ ଝିଅମାନଙ୍କର ଆଦତ ଏଇଟା। ଏପଟକୁ ଦେଖ ବ୍ରାଇଡ୍, ଏପଟକୁ ଦେଖ, ହାଇ କର। ୟାର ମ୍ୟାରେଜ୍ ପାଇଁ ଆମେ 2 ଦିନ ହେଲା ଖରାରେ ବୁଲୁଥିଲୁ।
ସେଇଥିପାଇଁ ଏତେ ଚକଚକ ହେଇକି ଆସିଛନ୍ତି। ମୁଁ ଓଲଟି ଶଳା କଳା।
ଆମେ ଦୁଇଟା ମାସ୍କ ଆଣିକି ଆସିଛୁ। ଲଗେଇ ଏବେ ପଡ଼ିଗଲା ନା କ'ଣ? ହାଇ, କୋଉ ହାତରେ ହାଇ କରିବି, କୋଉ ହାତରେ ହାଇ କରିବି ଜାଣିପାରୁନି। ଏ ଆମେ ଚାଲିଲୁ ଆମ ରୁମକୁ। ସେଇ ମଜା ବସ୍ ଏଇଟା हर जगह बस अपने दिल का भी काम तमाम। ମୁଁ ଏଇଟା ପ୍ରାକ୍ଟିସ୍ କରିଦେଇଛି। बस
जगह बस
अपने दिल का भी काम तमाम, बस तेरी बस। ତ ଏଇଟା ରହିବ ଆମର ଫାଷ୍ଟ ଅପସନ୍। ଅପସନ୍ ଟୁ କ'ଣ ଥିଲା ଏବେ?
ଅପସନ୍ ଟୁ ହେଲା
ବ୍ରାଇଡ଼କୁ ଟାଣିକି ଆଣିବୁ, ମନ ଇଚ୍ଛା ତା ଚାରିପଟେ ବୁଲିବୁ ଆଉ ତା ଏଇଟା ଆମର ଅପସନ୍ ଟୁ, ଜୋରକା ଝଟକା। ଅପସନ୍ ଥ୍ରୀ, ଏତେ ଆଉ ଅପସନ୍ ଖୋଜନ୍ତୁନି, ଏ ଦୁଇଟାରେ ଆମର ସରିଗଲାଣି। ମୋ ଭଏସ୍ ଶୁଭୁଛି କି ନାହିଁ ଗାଇସ୍? ନ ଶୁଭୁଥିଲେ ବି ଟିକେ ଆଡ଼ଜଷ୍ଟ କରିଦେବେ ଆମ ହରକତ ଦେଖିକି।
ଚୁଟି ଟେକା ଅଛି।
ହଁ, ତ କ'ଣ ଭଲ ଦେଖାଯାଉଛି।
Hello, before bride. This is my look. And today we are having our early breakfast. Not early, late.
Late ହେଇଗଲାଣି। ସो ଏଇଟାକୁ ଯଦି ଅର୍ଲି କହୁଛି, ଆଉ ଯିବ 2 ଦିନ ପରେ ଶ୍ୱଶୁରାଲ।
2 ଦିନ ପରେ, ହଁ।
ହଁ, 2 ଦିନ।
ଜଲ୍ଦି ଜଲ୍ଦି ପଳାଏ।
ଫାଷ୍ଟ ବ୍ରାଇଡ୍ ଯେ ଏତେ ଅଛି, ଯିବାକୁ ଜଲ୍ଦି ଯାହାକୁ।
ଆଉ ହବନି ମୋର, ସତରେ ଆଉ ହବନି। ଆଉ ରହିପାରୁନି ଛୁଆଟା।
ଆଉ ଆମେ ଦୁଇ ଜଣ ଯାକ ସାମ୍ପୁ କରିକି ତୋର ବି ଫିର୍ ବି ଟିକେ ଚୁଟି ଶୁଖିଗଲାଣି।
ଆବେ ଫ୍ୟାନ୍ ତଳେ।
ଆବେ ଦେ ଦେ, ଟ୍ରାଏ କଲା ଦୁଇଥର ହେଲାନି। ଆମମାନେ ବି ଯାଉଛୁ ବ୍ରେକଫାଷ୍ଟ କରିଦେବୁ। ଟିକେ ହାତ ଏମିତି ଏମିତି କରିଦେ। ଏବେ ତାର ମୁଁ ଲଗେଇବି ନେଲ୍ ପଲିସ୍। ଆର ଟିକେ କ୍ୟାମେରା ସେଟିଂ ହଉନି ଗାଇସ୍।
Hi guys.
High guys, ମୁଁ ଭାବୁଛି ଆଉ କିଛି କରିବିନି। ଦେଖା ତୋର ହାତ। ମତେ କାହିଁ ଲାଗୁଛି ଗୋଟେ ଦିନ ଯାକ ଭାଙ୍ଗି ଦେଇକି ପଳେଇବା, ଯେମିତି ହରକତ ଆମର ଯେମିତି। ଏଇଟା କ'ଣ କହିଲୁ, ମାନେ ଯେତେବେଳେ ତୁ ହାତଟା ଧୋଇବୁ, ଏଇ ଯେଉଁ ସାଇଡ଼ରେ ଯେଉଁଟା ଲାଗିଥାଏ ସେଇଟା ପଳେଇବ, କିନ୍ତୁ କିନ୍ତୁ ସେଇଟା ପୁରା ଭଲସେ ରହିବ।
ଜାଣିଛି।
ଆଉ ମୋତେ ଜଣେ ଶିଖେଇଥିଲା, ଯେତେବେଳେ ନେଲ୍ ପଲିସ୍ ଲଗେଇବୁ ଫାଷ୍ଟ ଆଣିକି ପୋଛି ଦେବୁ, ସେଇ ସାଇଡ଼୍ଟା ଲଗେଇବୁ। ଦେଖିଲି ମୁଁ କ'ଣ କଲି, ପୋଛିଲି ତା ଅପୋଜିଟ୍ ସାଇଡ଼୍। ଓକେ ଗାଇଜ୍, ଏତିକି ରେକର୍ଡ଼ କରି ମୁଁ ବନ୍ଦ କରୁଛି, କାହିଁକିନା ମୋର ଷ୍ଟୋରେଜ୍ ରହିବନି ନହେଲେ ମେନ୍ ଇଭେଣ୍ଟ ସବୁ ସୁଟ୍ କରିବା ପାଇଁ। ତ ଆମେ ଏବେ ଯାଉଛୁ ତଳକୁ ମେହେନ୍ଦି ପାଇଁ। तुम आओगे क्या वीडियो में हाय बोलने? मैं ब्लॉग बना रही हूँ। ओए रुक, तेरे को भी दिखाना है।
अंदर।
हाँ।
हाय।
चल, इसको नीचे दिखा दे। ତ ଆମେ ଏବେ ଯାଉଛୁ ତଳେ ତାର ମେହେନ୍ଦି ପାଖକୁ। ଆଉ ମୁଁ ସାରିବିନି, ଫୁଲ୍ ଆଉଟ୍ ବି ଟିକେ ଦେଖେଇଦେବ ତଳକୁ ଗଲେ ବ୍ୟାକ୍ କ୍ୟାମେରାରେ। ପଛକୁ ବୁଲିଯା ଟିକେ। ଇଏ ତ ସେଠି ତାର ହେଉଛି ମେହେନ୍ଦି ପାଇଁ। ଆଉ ଭାଇ, ଯେ ବି ନେକ୍ସଟ ଶାଦି କରୁଛ ନା, ୱିଣ୍ଟରରେ ହିଁ କରିବ। କଂଗ୍ରାଚୁଲେସନ୍ସ ଗାଇସ୍। ବ୍ରାଇଡ୍ ସକଲ ବି ଦେଖା ହଉନି। ବ୍ରାଇଡ୍ ଫୁଲ୍ ଇନଷ୍ଟ୍ରକ୍ସନ୍ ଦଉଥିବା ଟାଇମ୍।
ଏପଟେ ଟିକେ ଦେଖିଲୁ।
ଏପଟେ ଚାଲ। କାଲି ତୋର ମ୍ୟାରେଜ୍ ଅଛି, କେମିତି ଲାଗୁଛି, କ'ଣ ଫିଲ୍ ହେଉଛି?
କିଛି ଏଯାଏଁ ଅଲରେଡ଼ି ଟାୟାର୍ଡ ଲାଗୁଛି ଆଉ ନିଦ ଲାଗୁଛି ମୋତେ, ଶୋଇବାକୁ ଇଚ୍ଛା ହଉଛି।
ସେଇଟା ତ ମୋତେ ବି ଲାଗେ।
ଗୋଟେ ମସ୍ତ କଫି
କଫି ପାର୍ଟନର।
ପାଖରେ କିଛି ଅଛି?
ମର୍ଣ୍ଣିଂରେ ମ୍ୟୁଜିକ୍ ବାଜୁଥିଲା ବୋଲି କିଛି ବି ରେକର୍ଡ଼ କରିନଥିଲି।
ଇନଷ୍ଟାଗ୍ରାମରେ ଆସିଥିଲା।
ମୁଁ ଜାଣିନି ଏଇଟା ଆକ୍ଚୁଆଲି ହୁଏ କି ନାହିଁ, କେବେ କରିନି ଆଜ୍ଞା।
ଦୁଇଟା ଆଣୁଛି।
ଏଇଟା ପୁରା ନେଲ୍ସରେ ଲାଗିଛି।
ଆଉ କିଛି ଆଣିବି କି ଶ୍ରୁତି?
କିଛି ବି ଆଉ କଣ ଦେଖା ହଉଛନ୍ତି?
ବଡ଼ ଖରାପ ଦେଖାଯାଉଛନ୍ତି। ଚେହେରା ଦେଖା ତୋର ଚେହେରା। ଆମମାନେ ଏଠି ଆଉ 2 ମିନିଟ୍ ଗଲେ ଶୋଇବା ଅବସ୍ଥାରେ ଅଛୁ ଆଉ ତାର ସେଠି ଚାଲିଛି ଫଟୋ ସୁଟ୍। ଏବେ ପୁଣି ଗୋଟେ ଦିନରେ ଯେଉଁଟା ଫଙ୍କସନ୍ ଥିଲା, ମେହେନ୍ଦି ସରିଛି। କେମିତି ପଡ଼ିଛି, ସାଙ୍ଗେ ସାଙ୍ଗେ ହିଁ ଛଡ଼େଇ ଦେଇଥିଲି। ଏପଟଟା ତ କିଛି ଦେଖା ବି ହେବନି। ଆଉ ଏବେ ଅଛି ସଙ୍ଗୀତ। ଆଜ୍ଞା, ସଙ୍ଗୀତର କିଛି କ୍ଲିପ୍ ଆଡ଼୍ କରିପାରିବିନି କପିରାଇଟ୍ ଇସ୍ୟୁ ପାଇଁ। ଝୁମକା, ଚୁଡ଼ି ଆଉ ଶାଢ଼ୀ। ତ ସେଥିପାଇଁ ଏବେ ବସ୍ ସେଠି ଜଣେଇଦେଲି। ମୁଁ ଏବେ ଏମିତି ଛୋଟ ଛୋଟ କ୍ଲିପ୍ ବାସ୍ ମ୍ୟୁଜିକ୍ କାଟିକି ଆଡ଼୍ କରିବି, କାହିଁକିନା ମେହେନ୍ଦିରେ ବି ସେଇ ହାଲତ ହେଲା, ବିଲକୁଲ ବି କିଛି ଆଡ଼୍ କରିପାରିଲିନି ମ୍ୟୁଜିକ୍ ପାଇଁ। ଏବେ ଯାଉଛି, କେମିତି ଲାଗୁଛି କହିବେ। ଆଉ ଟିକେ ବିନ୍ଦି ଗୋଟେ ଲଗେଇଦେବି ଯାଉଛି।
ये बैकग्राउंड बड़ा मस्त है यार, तो अभी नोटिस की है ना।
ହଳଦୀ ଲୁକ୍। यार, ହଳଦୀ ଲୁକ୍ ଶାଢ଼ୀରେ। ମେହେନ୍ଦି ଦେଖା। ଆଉ ଏଇଟା ମୋର
ଏମିତି କରିବା।
କୋଉଟା ଶାଢ଼ୀ ନା?
ସରି। ଆଣ୍ଟି, କୃତିର ମ୍ୟାରେଜ୍ ହେଉଛି, କେମିତି ଲାଗୁଛି? ମ୍ୟାରେଜ୍ ପାଇଁ ମାନେ କେମିତି ଲାଗୁଛି? ଖୁସି ଲାଗୁଛି?
ଶାଶୁ ବନିଗଲେ।
ଶାଶୁ ବନି ସୁନ୍ଦର ତ ଲାଗୁଛନ୍ତି ତାର। କେମିତି ଲାଗୁଛି? କେମିତି ଲାଗୁଛି ତମ କଫି ପାର୍ଟନର ଯାଉଛି ଭୁବନେଶ୍ୱରରୁ?
ସିଙ୍ଗଲ ଷ୍ଟପ୍ ଛାଡ଼ିକି ଯାଉଛି।
ତୋ ପାଖକୁ ବି ଯାଉଛି। ତୁ କହ ତୋର।
Happy, sad, mix mix.
हाँ, ସେଇଟା ସ୍ୟାଡ୍ ତ ରାତିରେ କାନ୍ଦିବୁ ହିଁ। कैसे लग रहा है कृति की शादी हो रही है?
क्या?
कैसे लग रहा है कृति की शादी हो रही है जो?
मुझे बहुत खुशी हो रही है।
हाँ, लेकिन मिस तो करोगी ना?
मिस ऑफ कोर्स करूँगी, बट अच्छा लग रहा है।
हाँ।
ଛାଡ଼ିଦେବି। ଏ କିଏ ନବ କୁହ? କ'ଣ କାର୍ଡ଼ କରିବାର
ମିଶିକି କରିଦେବୁ।
ନାଇଁ, ଆକୁ ଏମାନେ ତ ରହିବେ ରାତି ସାରା ପୁରା, ଏମାନଙ୍କୁ ହିଁ ଦେଇଦେବ। କିଏ ଦେଲେ କିଏ ନାହିଁ। Note down the name, ଖାଲି ନୋଟ୍ ଡାଉନ୍ the name ହେଲା। ଯଦି କିଏ ନା
ନହେଲେ ସିରିଏଲ ଖାଲି 1 2।
ହଁ, 1 2 ଲେଖିଦେଇ ପକେଇଦେବ।
ସେ ଖାତାଟା ପୁଣି ଜାଣିଛି ସେଇ।
ଗାଇଜ୍, ମୁଁ ଲିଟରାଲି କ୍ଲିପ୍ ନେବା ବନ୍ଦ କରିଦେଇଛି ଏବେ, କାହିଁକିନା ମୁଁ ଏବେ ଟିକେ ମୋମେଣ୍ଟରେ ଯାଉଛି। ଆଉ ଏଇଟା ମୋର ଆଉଟଫିଟ୍। ଆଉଟଫିଟ୍ ତ ଦେଖେଇଦେବି, ବାକି ମୁଁ ଆଉ କିଛି କ୍ଲିପ୍ ନେଉନି। ଟିକେ ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛି, କାହିଁକିନା କିଛି ଜଣଙ୍କ ସହିତ ମେ ବି ଲାଷ୍ଟ ଟାଇମ୍ ହେଇପାରେ। ସିଏ ତ ଦିଲ୍ଲୀ ଯାଉଛି, ତ I know ଆଉ କେବେ ଦେଖା ହେବ କି ନାହିଁ। ଏବେ ସେଥିପାଇଁ ଏତେ ବେଶୀ କ୍ଲିପ୍ ଆଡ଼୍ କରୁନି। ଦେଖିବା ଫିର୍ ଯାହା ଯେମିତି ଛୋଟ ମୋଟ କ୍ଲିପ୍ ଆଡ଼୍ କରିଦେବି, ଯେମିତିକି ଆଉଟଫିଟ୍ ଦେଖେଇବା। ଓକେ, ଚାଲି, ଟାଟା।
ଜାଣିପାରିବେ ତ?
हाँ, ये चाहिए था क्लिप, इसलिए क्लिप चाहिए था। Groom and bride, guys.
ଦେଖିକି ତାପରେ ଫୁଟେଇବେ।
ମୁଖେ ଆଚମନୀୟं ସମର୍ପୟାମି। ସମାନୟ।
ଓ, ମୁଁ ଦେଖାଇ ଚାଲିଛି।
ନମସ୍ତେ ତ୍ରୈଲୋକ୍ୟ ଜନନୀ କାତ୍ୟାୟନୀ ନମସ୍ତୁତେ।
ଉପରକୁ ଦିଦି।
ଶିବେ କନ୍ୟା ଶୁଭାନ୍ୱିତା ଏବଂ ଦେବଦ୍ୱାରେ ପ୍ରବେଶ। ଦେଖିଦେବ, ମୁହଁରେ ପର୍ଯ୍ୟନ୍ତ ଦେଖିଦେବ। ହଁ, ନେଇଯା, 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 ନେଇଯା।
ପୁରା ଗୋଟେ କ'ଣ ଭେନିଲି ହେଇଛି ଯେ କରି ଶାଢ଼ୀଟା।
ଜିଏସଟି ଇନକ୍ଲୁଡ କରାହେଇଛି ବୋଧେ।
ଗୋଟେ କହିଲେ।
500 ଟଙ୍କା ମାଇନସ୍ କରିବୁ। ଏଟା ଓଜନ କେତେ ଅଛି ଦେଖେ।
हाँ, सोने का कुछ दे दे।
ଓଜନ କରେ।
ଦିଦି, କ୍ୟାଶ, ଦିଦି, କ୍ୟାଶ।
500 ଟଙ୍କା ମାଇନସ୍। 81,000।
ଦିଦି, କ୍ୟାଶ नहीं, ଗ୍ୟାରେଣ୍ଟି।
ଭଲ ଜ୍ୱାଇଁଟା ଆମର, 81,000।
ଆମେ ୟୁପିଆଇ ବି ଆକ୍ସେପ୍ଟ କରୁ ଭାଇ।
କ'ଣ ହାଲତ ଆଜି ତୋର ମ୍ୟାରେଜର ପର ଦିନ?
ସ୍ଲିପି।
କ'ଣ ଦରକାର ଏବେ ତୋତେ?
ଷ୍ଟ୍ରଙ୍ଗ।
ସେଥିପାଇଁ ତୋତେ ଠିକ୍ ଜାଗାକୁ ଆଣିକି ଆସିଛି ମୁଁ। ଓ ଭାଇ, ମୋ ହାଲତ ଦେଖନ୍ତୁ। ମୋତେ ଯଦି ଏଇଠି ବି କହିବି, ମୁଁ ଏଇଠି ଶୋଇପଡ଼ିବି, ସେମିତି ଲାଗୁଛି।
ଆଖି ଦେଖୁଥିବେ, ଆଖି ଦେଖୁଛୁ ପୁରା ରେଡ୍ ହେଇକି। ନିଦ ଦରକାର। ଗୋଟେ ଏଇଟା ଦେଖେଇଦେ। ଦେଖ ତ ହାତ, ଦେଖ ହାତ। ଏଇଟା ବ୍ୟାକ୍ କ୍ୟାମେରାରେ ଗଲେ ବେଟର୍ ଆସେ। ହଁ, ଏଠି ବି ଆସ୍ଥେଟିକ୍ ବନିବାକୁ ଚାଲିଆଇଲା। ଯୁଆଡ଼େ ଦେଖିବା ଆସ୍ଥେଟିକ୍ ବନୁଛି। ମାନେ ଏବେ ଚୁପଚାପ କଫି ପିଇକି ଯିବୁ, ତାପରେ ଶୋଇଯିବୁ। ଗାଇସ୍, ଆମେ ଟ୍ରେଡ୍ ଫେୟାରରୁ ଆଣିଥିଲୁ ଚକୋଲେଟ୍ସ।
Shampoo.
ତ ଏଇଟା ଫିର୍ ବି ଠିକ୍ ଥିଲା, ମାନେ ୟାର ଆଫ୍ଟର ଟେଷ୍ଟ ଠିକ୍ ଥିଲା। ଏମିତି ଖାଇଲା ବେଳେ ତ କିଟକାଟ ଟାଇପ୍ର ହିଁ ଲାଗୁଥିଲା। ଏଇଟା କ'ଣ ଥିଲା ବି ଚକୋଲେଟ୍ ନାଁ ବି ମନେ ନାହିଁ ୟାର। ଆଉ କିଛି ଅଛି କି ଏକ୍ସଟ୍ରା?
Something exotic.
ବିଲକୁଲ ବି ଏକ୍ଜୋଟିକ୍ ନଥିଲା। କ୍ରିମ୍ ବିସ୍କିଟ୍ ଯେମିତି ଲାଗେନି, ସେମିତି ଲାଗୁଥିଲା ପୁରା। ଏଇଟା ଟ୍ରାଏ କର। ଇଏ ବି ସେ ବିସ୍କିଟ୍ ହିଁ, କୁକିଜ୍ କହିପାରିବୁ। ଆଉ ଏର ଇଣ୍ଡିଭିଜୁଆଲ୍ ପ୍ରାଇସ୍ ମେନସନ୍ ଅଛି। ବାକି ଟୋଟାଲ୍ ପ୍ୟାକ୍ଟା 200 ନେଇଥିଲା। ଇଣ୍ଡିଭିଜୁଆଲ୍ କିଛି ମେନସନ୍ ନାହିଁ। ବାକି 10ର ବି ନୁହଁ ଏମିତି ଲାଗୁଛି। ବହୁତ ହିଁ ଘଟିଆ।
Each piece 50 actually.
ହଁ, କେତେଟା ଥିଲା କି?
ସେଇଠି ଯୋଉ ଲେଖା ହେଇଥିଲା ଟ୍ରେଡ୍ ଫେୟାରରେ 50 50 ଲେଖା ହେଇଥିଲା।
ହଁ, 50 50, ଠିକ୍ କଥା। ଦେନ୍ ଏହାର ତ କିଛି ନାଁ ବି ଲେଖା ହେଇନି। ବାକି ଇଏ ବି ଖରାପ ଥିଲା। ଏଇଟା କୋଉ ଟାଇପ୍ର ଲାଗୁଥିଲା?
ସେଇଟା ତ ବହୁତ ଗନ୍ଧିଆ ଲାଗୁଥିଲା, ଯାହା ବି ଲାଗୁଥିଲା।
ବହୁତ ବେକାର ଲାଗୁଥିଲା, ବହୁତ ହିଁ। ବାସ୍ ଏଇଟା ଟିକେ ଚଳିବା ଲାୟକ ଥିଲା, ଚଳିବା ଲାୟକ। ଆମମାନଙ୍କ ମୁହଁ ଏବେ ବି ଦେଖିପାରୁଥିବେ। ଆମେମାନେ କିନ୍ତୁ ଚଳିବା ଲାୟକ ନାହୁଁ ଏବେ। ଫ୍ୟାନ୍ ଦେଇଦେ, ଫ୍ୟାନ୍ ଦେଇଦେ। ମୁଁ ସାଉଣ୍ଡ ଚକ୍କରରେ ଫ୍ୟାନ୍ ବନ୍ଦ କରିକି ତାକୁ ବସେଇଛି। ମୁଁ ଏବେ ଚାଲି, ଟାଟା। ଆମର ରିଭ୍ୟୁ ଖତମ ହେଇଗଲା। ଇନ୍ ସର୍ଟ, ସେ ଚକୋଲେଟ୍ ଆଉ ଆଣିବେନି କେବେ। ବହୁତ ହିଁ ବେକାର ଅଛି, ପଇସା ୱେଷ୍ଟ ହେବ, ତ ଆଣିବେ ହିଁ ନାହିଁ। ଆଉ ମୁଁ ଏବେ ଆହୁରି 2 ଦିନ ଏମିତି ହିଁ ଦେଖାଯିବି ମୋତେ ଲାଗୁଛି, 3 ଦିନ ମେ ବି। ଦେଖିବା। ଟାଟା। ଆଉ।